ଲେଜର ସ୍କାନର, ସେଥିରେ 3D real image ସଂଗ୍ରହ କରାଯାଉଛି। ଇଏ ହେଉଛି ସେଇ ମେସିନ୍ ବା ସେଇ ସ୍କାନର। ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ତାର ଲେନ୍ସ ରହିଛି। ଏଇ ଜାଗାରେ ପ୍ରଥମେ ଝାରସୁଗୁଡ଼ା ଆଡ଼କୁ ସେଇ ଅଞ୍ଚଳର ନିଆହେଇଥିଲା। ଉଭୟ ପାର୍ଶ୍ୱ ରାସ୍ତାକୁ ବନ୍ଦ କରାଯାଇଥିଲା। ବନ୍ଦ କଲା ପରେ ସେଇ ଅଞ୍ଚଳର ନିଆହେଇଥିଲା ଇମେଜ। ତାପରେ ପୁଣି ରାସ୍ତାକୁ ଅବରୋଧ କରାଯାଇଥିଲା। ବିପରୀତ ଦିଗରେ, ବିପରୀତ ରାସ୍ତାରେ ମଧ୍ୟ ନିଆଯାଇଛି, ଇମେଜ ନିଆଯାଇଛି ଏବଂ ଯାହା କହୁଛନ୍ତି ସେ ରିଅଲ ଇମେଜ ନିଆଯାଉଛି ବୋଲି। ଆଉ ଥରେ ପ୍ରତିକ୍ରିୟା ନେବା। सर, वो खत्म हो गया कि फिर चलेगा?
सर, अभी खत्म नहीं हुआ, अभी टाइम लगेगा।
अच्छा, पहले तो आपको उस तरफ वो रास्ता बंद कर उसको रोड ब्लॉक किया गया। उसके बाद उस तरफ आपने लिया, इमेज लिया, फिर रिवर्स डायरेक्शन में लिए, इसका बाद क्या करेंगे?
सर, अभी मेनली सिर्फ 3D scanning है, मैं इतना ही बोल सकता हूँ। बाकी rest I can not comment. So आप ऑफिशियल से बात कर लीजिए, ऑफिशियल से यहाँ पे, आप प्लीज उनसे बात करिए। हाँ, जिनका है ये, आप डिपार्टमेंट से बात करिए, they will help you. Department में I think sir लोग हैं, आप उनसे बात कर लीजिए, they will.
ଆପଣ ଦେଖନ୍ତୁ, ଇଏ ହେଉଛି, କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍। ଏବେ ମଧ୍ୟ ରକ୍ତର ଛିଟା ପଡ଼ିଛି, ଏବେ ମଧ୍ୟ ରକ୍ତର ଛିଟା ପଡ଼ିଛି। ମୁଁ ଯାହା କହୁଥିଲି ଆପଣଙ୍କ ପୂର୍ବରୁ, ଏଇ ଜାଗାରେ ହିଁ ନବ ଦାସକୁ ଗୁଳି କରିକି ହତ୍ୟା କରାଯାଇଥିଲା। ଇଏ ହେଉଛି ସେଇ ସ୍ଥଳ। ତିନୋଟି ଜାଗାରେ ଏବେ ବି ସେଇ ରକ୍ତ ଛିଟା ପଡ଼ିଛି। ଏଠି ମଧ୍ୟ ଗୋଟିଏ, ଆଉ ଥରେ କହିବାକୁ ଚାହିଁବି, ଏଇ ଜାଗାରେ ଗୋଟେ ଖୋଖା ପଡ଼ିଥିଲା। ଏ ଯୋଉ ଆଉ ଗୋଟେ ଗୋଲ ଚିତ୍ର ଅଂଶ, ଏଠି ଖୋଖା ପଡ଼ିଥିଲା। ସେ ଜାଗାରେ ତାଙ୍କ ଚପଲ ପଡ଼ିଥିଲା। ଏଇଠି ଦୁଇଟି ଫୁଲମାଳ ପଡ଼ିଥିଲା। ସେଇ ଜାଗାକୁ ମଧ୍ୟ କର୍ଡନ କରି ରଖାଯାଇଛି। ପୋଲିସ ବାହିନୀ ମଧ୍ୟ ଜଗିକି ରହିଛନ୍ତି ଏଇ ଜାଗାକୁ, ତାକୁ ଡିଷ୍ଟର୍ବ କରାଯାଉନି ଏବଂ ସେଇ ଜାଗାରେ ମଧ୍ୟ ଇମେଜ ନିଆଯାଉଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଉଭୟ ପାର୍ଶ୍ୱ ପୁଣି ରାସ୍ତାକୁ ବନ୍ଦ କରାଯାଇଛି। ଆଉଥରେ ଆପଣ ଦେଖନ୍ତୁ, ଦୁଇଟି ପର୍ଯ୍ୟାୟ ସରିଥିଲା, ତୃତୀୟ ପର୍ଯ୍ୟାୟରେ ଆଉ ଥରେ ଇମେଜ ନିଆଯିବ। ପୁଣି ରାସ୍ତାକୁ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ମଧ୍ୟ ରାସ୍ତାକୁ ବନ୍ଦ କରାଗଲାଣି, ଅପର ପାର୍ଶ୍ୱରେ ମଧ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ତେଣୁ ଆପଣ ଯାହା ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯେଉଁ ଜାଗାରେ ନବ ଦାସକୁ ଗୁଳି କରିକି ହତ୍ୟା କରାଯାଇଥିଲା ଏବଂ ଏଠାରୁ ତୁରନ୍ତ ତାଙ୍କୁ ନିଆଯାଇଥିଲା। ଗୁରୁତର ଅବସ୍ଥାରେ ଏଠି ଜାଗାରୁ ଝାରସୁଗୁଡ଼ା ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରକୁ ନିଆଯାଇଥିଲା, ଏକ ଘରୋଇ ହସ୍ପିଟାଲକୁ। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ରହିଛନ୍ତି, ଯେଉଁ ଟିମ୍ ଆସୁଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବାର ସମ୍ଭାବନା ରହିଛି।